ପରିଶ୍ରମ କରିବା ଗୌରବର କଥା। ଆମେରିକାର ସ୍ୱାଧୀନତା ସଂଗ୍ରାମ ସମୟରେ ଗୋଟେ ନଗରର ପାଚେରୀକୁ ସୁଦୃଢ଼ କରାଯାଉଥିଲା। କେତେଜଣ ସୈନ୍ୟ ଗୋଟେ ପାଚେରୀ ଉପରେ କାଠ ଗଡ଼ ଚଢ଼େଇବାର ଚେଷ୍ଟା କରୁଥିଲେ, କିନ୍ତୁ ଚଢ଼େଇ ପାରୁନଥିଲେ। ସେମାନଙ୍କର ମୁଖିଆ ଦୂରରେ ଥାଇ ଉତ୍ସାହିତ କରୁଥିଲା ଏବଂ କେତେବେଳେ ଗାଳି ମଧ୍ୟ ଦେଉଥିଲା। ସେତେବେଳେ ଜଣେ ଅଶ୍ୱାରୋହୀ ସେ ବାଟ ଦେଇ ଯାଉଥିଲେ। ଠିଆ ହୋଇପଡ଼ି ମୁଖିଆଙ୍କୁ କହିଲେ, ଆପଣ ନିଜେ ହାତ ଲଗେଇ ଦିଅନ୍ତୁ ନା, କାଠଗଡ଼ଟି ସହଜରେ ଉଠିଯିବ। ମୁଖିଆ ଜଣକ ଅଶ୍ୱାରୋହୀଙ୍କୁ କଠୋର ଚାହାଣୀରେ ଚାହିଁ କହିଲା, ତୁମେ କ'ଣ ଜାଣିନାହଁ ମୁଁ ହେଉଛି ଏ ଦଳର ନାୟକ? ଏପରି ଛୋଟ କାମ କରିବି କିପରି? ଅଶ୍ୱାରୋହୀ ଓହ୍ଲେଇ ପଡ଼ି ସୈନିକମାନଙ୍କୁ ସାହାଯ୍ୟ କଲେ ଏବଂ ଦେଖୁ ଦେଖୁ କାଠଗଡ଼ ଉପରକୁ ଉଠେଇ ଦେଲେ। ଘୋଡ଼ାରେ ଚଢ଼ିବା ବେଳକୁ ମୁଖିଆ ତାଙ୍କୁ ଧନ୍ୟବାଦ ଜଣାଇଲେ। ଅଶ୍ୱାରୋହୀ କହିଲେ, ଧନ୍ୟବାଦର ଦରକାର ନାହିଁ ମହାଶୟ, ଏପରି କାମ ଯେତେବେଳେ ଦରକାର ହେବ ତୁମେ ପ୍ରଧାନ ସେନାପତିଙ୍କ ପାଖକୁ ଖବର ପଠାଇଦେବ। ପରିଶ୍ରମର ଗୌରବ ସେ ଜାଣନ୍ତି। କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।